ହାଇକୋର୍ଟରେ କୋଣାର୍କ ସୁରକ୍ଷା ମାମଲା ବ୍ୟକ୍ତିଗତ ହାଜର ହେଲେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ, ଡିଜି ଏଏସ୍ଆଇ ଏବଂ ଏଏସ୍ଆଇ ଜଏଣ୍ଟ ଡିଜି କନଷ୍ଟ୍ରକ୍ସନ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ସୋମବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ବରିଷ୍ଠ ଆଇନଜୀବୀ ଅଶୋକ ମହାପାତ୍ର ସୂଚନା ଦେଇଛନ୍ତି। ହାଇକୋର୍ଟରେ କୋଣାର୍କ ସୁରକ୍ଷା ମାମଲାରେ ସୂର୍ଯ୍ୟ ମନ୍ଦିରର ପୁନର୍ନିର୍ମାଣ ପାଇଁ ଆବେଦନ କରି ଦିଲ୍ଲୀପ ମହାପାତ୍ର ଏକ ପିଟିସନ ଦାୟର କରିଛନ୍ତି। ଏହା ସହିତ ଜଗନ୍ନାଥ ମନ୍ଦିର ପରିସରରେ ଥିବା ସୂର୍ଯ୍ୟ ଦେବତାଙ୍କ ମୂର୍ତ୍ତିକୁ କୋଣାର୍କ ସ୍ଥାନାନ୍ତର କରି ସେଠାରେ ପୂଜାର୍ଚ୍ଚନା କରିବାକୁ ନିର୍ଦ୍ଦେଶ ଦେବା ପାଇଁ ସେ ଆବେଦନ କରିଛନ୍ତି।
ଆଜି ପୁରୀ ଆଉ କୋଣାର୍କ ମନ୍ଦିରର ଦୁଇଟି ଯାକ କେସ୍ ଏକତ୍ର ଭାବେ ଶୁଣାଣି ହେଲା। ମାନ୍ୟବର ଖଣ୍ଡପୀଠଙ୍କ ନିର୍ଦ୍ଦେଶ ଅନୁସାରେ ASI superintendent Odisha mister Mallick ନିଜେ ବ୍ୟକ୍ତିଗତ ହାଜର ହୋଇଥିଲେ ଏବଂ ବୁଝିବାକୁ ଚେଷ୍ଟା କଲେ। କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟକଳାପ ଡିସେମ୍ବର 18ରୁ ଆଜି ପର୍ଯ୍ୟନ୍ତ କାଳ ଅତିକ୍ରମ କରିକି ପୁରୀ ମନ୍ଦିର, କୋଣାର୍କ ମନ୍ଦିର କାମ କରୁନାହାନ୍ତି, ସେ ବିଷୟ ମାନ୍ୟବର ଖଣ୍ଡପୀଠ ଅବଗତ ହୋଇଥିଲେ ଏବଂ ନିଶ୍ଚିତ ଭାବରେ ସନ୍ତୁଷ୍ଟ ନାହାନ୍ତି। ଏମାନଙ୍କର ଯେଉଁ ବ୍ୟବହାର ହେଇଛି ସେ ବିଷୟ ମଧ୍ୟ ଟିକିଏ ଉତ୍ଥାପନ ହେଇଛି ମାନ୍ୟବର ଖଣ୍ଡପୀଠଙ୍କ ଆଗରେ, ଯାହାଫଳରେ ମାନ୍ୟବର ଖଣ୍ଡପୀଠ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପୁରୀ ଆଉ କୋଣାର୍କ ମନ୍ଦିର କାମକୁ ଡିଜି ଏଏସ୍ଆଇ ଏବଂ ଜଏଣ୍ଟ ଡିଜି ଏଏସ୍ଆଇ କନଷ୍ଟ୍ରକ୍ସନ୍ ତାଙ୍କୁ ବ୍ୟକ୍ତିଗତ ହାଜର ହେବା ପାଇଁ ସୋମବାରକୁ ଧାର୍ଯ୍ୟ କରିଛନ୍ତି।